ଚାଲଧାର ଭାଇ ଲାଗୁଛେ ପୁରା ଡାଲମା ଭାଇ।
ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜିର ଏ ଏପିସୋଡ଼ରେ ଆମେ ଗୋଟେ ଜାଗାକେ ବୁଲି ଯାଉଛୁଁ। ସେ ଜାଗାର ନାଁ ହଉଛେ ସୀତା ଚୌକ। ଆଉ ସେଟା ବୁକରାମୁଡ଼ାର ଜଙ୍ଗଲ ପାଖେ ଅଛି। ଆଉ ସେନିକେ ଆମେ ଭୋଜି କରି ଯାଉଛୁଁ। ଆଉ ଭୋଜି କରି ଯାଉଛୁଁ ବେଲେ କାଣା କି ଏଥି ସବୁ ଚିକେନ୍ ଭାତ ଯାଣା ଯାଣା ଦରକାର ସବୁ ଭରି ଦେଇଛୁଁ ଆଉ ଯାଉଛୁଁ। କରୁଛନ୍ ଆଦେ ଲକ୍ଷେ ଆଉ ଜଣେ ଅଛନ୍। ତମର ନାଁ ଟିକେ କହିଦିଅ ଆମର ଦର୍ଶକମାନଙ୍କୁ।
ନିତେଶ ମୁଣ୍ଡା।
ନିତେଶ। ଏମାନେ ମତେ ଗାଇଡ୍ କରୁଛନ୍ ଆଉ ନିଜେ ଭୁଲି ଯାଇଛନ୍। କେନ୍ ବାଟୁ ଯିମା?
କାଁ କର୍ମା କହ ହୋ।
କେନ୍ ବାଟୁ ଯିମା?
ଶୁନ, ହ୍ୟାଲୋ ପିଲା, ଓ ପିଲା, ଯେ ଇ ଝୁପଡ଼ି ବାଟେ ଯିମୁନ, ସେ ଢୁଣା ମାନେ କୁଡ଼ା ହେଇଛି ଯେ। ଶୁଣ, ହଁ, ଇ ଯେନ୍ ଢୁଡ଼ା ଅଛେ, ଢୁଡ଼ା ସରିଯାଇଛେ, ଛାଟେ ଛାଟ ପଲା ମନ କେଁ ନଲସା ଯେ ଟୋପି ହେଇଛି ବଲ।
ଇ ରାସ୍ତା ଏ। ଆଉ ଇହାଦେ ଆମେ ଅଲରେଡ଼ି ରାସ୍ତାକେ ପାଇଛୁଁ ଆଉ ଯାଉଛୁଁ। ଦେଖୁନ୍
ଏ ମରିଥିଲି।
କେନ୍ତା ଗଛ ଖୁଟ ଡାଲ ପତର ଭରିଛେ। ଆଉ ତଲ ଆଡ଼େ ଦେଖୁନ୍, ଲଟା ବୁଟା ଥି ଚାଲି ଚାଲି ଯାଉଛୁଁ।
ଦେଖିକି ଗୋଟେ ଘୁଣ୍ଟ ନବ ଗାଡ଼ି ନଫେର।
ଆଉ ଏଇଟା ଦେଖୁନ୍, ଡାହିକେ ଭଙ୍ଗା ହଉଛେ। ଏଇଟା ହଉଛେ ତାର ପ୍ରୋସେସ୍। ଯଦି ବାଟ ଭୁଲି ଯିମା ବେଲେ ଫେର୍ ଇ ବାଟୁ ଆସିଲେ ଦେଖିପାରମା। ଆଉ ଆମେ ଉପର ଆଡ଼େ ଗଲୁ, ଦେଖିଲୁ ଯେ ରାସ୍ତା ନାଇଁନ।
ହଁ ହଁ, ଦୁହି ଡଙ୍ଗର ମଝି।
ଫେର୍ ଆମେ ରିଟର୍ନ ହେଇଗଲୁନ ଆମର୍ ବାଇକ୍ ନିକେ।
ହଁ, ଗାଡ଼ି ନଥିବା କି? ଏଇଟା ତ ଭଙ୍ଗା ଅଛି ବୋ ପୁରା।
ଆଉ ଆମେ ଅଥା ହେଇଛୁଁ, ବାଟ ଭୁଲି ଯାଇଥିଲୁ, ଫେର୍ ଗୋଟେ ରାସ୍ତାରେ ଆଇଛୁଁ ଅଧା ଦୂର। ଆଉ ପଛଆଡ଼େ ଡଙ୍ଗରେ ଆଉ ବସି ଦେଇଛୁଁ ଟିକେ। ଆଉ ଇନ ଆମେ ଟିକେ ଏନର୍ଜି ପୁରା ସରିଗଲାନ ବେଲେ ଟିକେ ଭରିଦେମା ନୂଆ ନୂଆ ଏନର୍ଜି।
ଚલો ଖୋ ଖୋ।
ଆଉ
କି ରାସ୍ତା ହେ?
ଫୋନ୍ରେ ଇଆଡ଼େ
ଏଇଟା ସେସୁଆ ଗୋଷ୍ଠୀ, ସାଲିହା ଗୋଷ୍ଠୀ ଅଛି କେ?
କନଫର୍ମ କରୁଛନ୍ ରାସ୍ତା।
ସାଲିହା ଗୋଷ୍ଠୀ। ହଁ, ଏଇଟା କେକଟ ଗଛ ବି ଅଛି ବାଟେ ବାଟେ, କେକଟ ଗଛ ବି ଅଛି ବାଟେ ବାଟେ। ହଁ।
ନାଲି ଉପରେ ଯାଅ ତମେ ଆଗକେ ଯାଅ।
ହଁ,
ଇଟା ଦେ, ଇଟା ଦେ।
ଟଙ୍ଗ ମନେ ଦେଖ।
ଟୋ ମାନେ ଟୋ ଟୋ ଇଟା। ଏ ରାସ୍ତା ଇଟା ଉତରେ ନେ, ଉତରେ ରାସ୍ତା ଇଟା ଉତରେ ନେ ଇଟା। ହଁ, ହାଡ଼କେ ଉତରେ ନେ ଚଢ଼ିଛୁ ଗୁଡ଼ା ଇଟା ଚଢ଼େନ୍ ଚଢ଼ୁଛୁ ଇଟା।
ଦେଖ, ଖାନା ବି
ଟିକେ ଖାନା ପିନା କଲୁ ଯେନ୍ଟା ଧରିଥିଲୁ। ଆଉ ଟିକେ ତାକତ ହେଇଛେ ଇହାଦେ ପାହାଡ଼ ଚଢ଼ବାକେ।
ହଁ, ପୁରା ହେ ହୋ।
ଏ ତ ରାସ୍ତା। ଆଉ ସବୁ ପାହାଡ଼ ଚଢ଼ି ଦଉଛନ୍ ସୀତା ଚୌକ ଦେଖବାର୍ ଲାଗି। ଚୌକ ଏ କି ଚକ୍ ଏ? ଚକ୍।
ରାସ୍ତା ଯାବେ ସରସଲି ପତର
ଆଉ
ସରସଲି ଝୁଟିତେ ଶୁଣିଛେ।
ଆଇଲୁ ଭିତରେ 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 ଯାଉଛୁ।
ଆପଣମାନେ ବି ବୁଲି ଆସୁନ୍ ଇ ଜାଗାକେ। ଏକା ଯଦି ଆସୁଛନ୍ ବେଲେ ଗୁଟେ ଲୋକାଲ୍ ଲୋକକେ ଧରିକିରି ଆଇବେ, ନହେଲେ ଆମର୍ ବାଗିର୍ ପୁରା ଗୁନ୍ଦଲି ଯିବେ ଜଙ୍ଗଲ ଭିତରେ।
କଣ ସେଟା ପଡୁଛି?
କଥା ହେଇଗଲୁନି ତ ତାରେ।
ବୁଝନି ଆଡ଼କେ ଆକି ଡେବ୍ରି ଆଡ଼କେ ବୋଲି।
ଆଉ ବଡ଼ ଡଙ୍ଗରଟେ ଚଢ଼ଲୁ, ଆଉ ସେ ଡଙ୍ଗରନୁ ଫେର୍ ଇଟା ଉତରୁଛୁ ତଲକେ। ତଲକେ ବେଲେ ସେ ଜାଗାକେ ଯାଉଛୁ, ସୀତା ଚକ୍।
ଯେନ୍ଟା କଡି ଭଣା ଆସିଗଲା ବୋଲେ।
କଡି ଭନା ମାନେ ଆସିଗଲା ଏଇଟା।
କଡି ଗଛ, କଡି ପୁରା ବାଉଁଶ ଗଛର ଉପରେ ଫୁଟସି।
ଆଉ ଆମର୍ ଇନର୍ ଲୋକମାନେ, ଲୋକାଲ୍ ଲୋକମାନେ ନିଜର୍ ଖାଇବାର୍ ଲାଗି କଡି ହେଡ଼ୁଆ ସବୁ ଏଇ ଜଙ୍ଗଲନୁ ନେଇକରି ଏକା ବନେଇକରି ସବୁ ରଖସନ୍ ଷ୍ଟକ୍, ଆଉ ସେଟା 12 ମାସ ଖାଏସନ୍।
ଚାଚ ହେଁ କି ହେନା ନ କି ହେଁ
ଆଉ ଆମେ ଏଇଟା ପହଞ୍ଚୁଛୁଁ, ଗୁଟେ
ପଲାଲେ ନା ଭାଇ ପଲାଲେ ନା।
ହେଁ ଆମର ଗାଁଟା ମାନେ ହେ
ଝରଣଟେ ଅଛେ, ଆଉ ବଢ଼ିଆ ତ ଲାଗୁଛେ ଜାଗା।
ତ ଦେବୁ
ଆପଣମାନଙ୍କୁ ଦେଖାସି ଜାଗା କେନ୍ତା ଅଛି।
ଏନ୍ତା ପେନ କେନ୍ ଗଲା ପେବ ହୋ।
ସେ ନାଲି ପାର କରିକିରି ଆଇଲୁନ ଏଇଟା ଏତେ ଦୂର, ଆଉ ପାଖକେ ପାଖକେ ଆଇଲୁନ।
ବାହାର नहीं देखियो ଗାଡ଼ି ମାନେ ଥୋଇ ଦେଇଛେ ତଲେ। ହଁ, ସୁରେ ସୁରେ ପୁରେ ଆଗକେ।
ଯିମା ଦା Half kilometre.
ଆଉ ଏଇଟା ହାଫ କିଲୋମିଟର ପଡ଼ବା। ହଁ, ଆମର ଭୂମି ତଲେ ଥିଲା, ତାଙ୍କରଟା ଉପରେ ଅଛି।
ଓହୋ,
ଲାଗଲା ହୋ।
ଦେଖୁଛନ୍, ଏତେ ଜଙ୍ଗଲ ଭିତରେ ପିକନିକ୍ ଆସିଛନ୍ ଲୋକମାନେ। ଆଉ ଗୋଟେ ପାର୍ଟି ଅଛନ୍ କହୁଛନ୍, ସେ ପାର୍ଟିକେ ବି ଦେଖମା।
ସେଟା ହଉଛି ଆମର ଘର ଜଙ୍ଗଲ।
ଅଲରେଡ଼ି ଆମେ ସୀତା ଚକ୍ ଜଙ୍ଗଲକେ ପଲେଇ ଆଇଲୁ।
ଦେଖିଛି, ଗୋଟେ ଦେଖିଛି।
କାଣା ବୁଝିଛ ହେଟା?
ଏଟା କଡି ଗୁଡ଼ା।
ମିଲସି ନ?
ହଁ, ମିଲସି।
ଆଉ କାଣା କାଣା ମିଲସି ଟିକେ ବତ।
କଡି ତ ମିଲବା, ଆଉ କାଣା ମିଲବା ଆଉ?
चलो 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 चलो, टोटल में रखेंगे ना पद पुरिया भी नहीं है पुरिया खाली।
କଣ ହେଲା?
ଆଉ ଆମେ ଅଲରେଡ଼ି ୱାଟରଫଲ୍ ଯେନ୍ ଅଛେ ପହଞ୍ଚିଛୁଁ। ଆଉ ଯେନ୍ ହଇରାଣ ହେଇକିରି ଆସ୍ଲୁ, ଇନିକେ ଆସ୍ଲା ପରେ ସବୁ ଭୁଲି ଯିବେ ହେନ୍ତା ଜାଗାଟେ। ଏଇଟା ଦେଖୁନ୍, ପଛ୍ ଆଡ଼େ ଅଛେ ୱାଟରଫଲ୍। ନ ମାଟେ ଅଛନ୍, ଆଉ ତାପରେ ପିକନିକ୍ ହେଇଥିଲେ ବୁକରାମୁଡ଼ା ପାର୍ଟି ସାଙ୍ଗେ। ତ ଇନ ଏଇ ଜାଗା କେନ୍ତା ଲାଗୁଛେ ଗୋ?
ଭଲ ଲାଗୁଛେ, ବାକି ପାହାଡ଼ ଉପରୁ ପେନ୍ ଆସୁଛେ, ଗଛ ଗଛ କରି ପଡୁଛେ।
ହଁ
ଗାଧବାର୍ କେ ଟିକେ ଭଲ ଲାଗୁଛେ। ଉପରେ ବସିକରି ଗାଧି ହଉଛେ, ତଲେ କିନି ବୁଡ଼ି ବୁଡ଼ି ଗାଧି ହଉଛେ।
ହଁ ହଁ, ବହୁତ ଭଲ ଲାଗୁଛେ ନାଇଁ କେଁ?
ବହୁତ ଭଲ ଲାଗୁଛେ।
ଇ ଜାଗା ନ ବାହାରର ଲୋକମାନେ ବି ଆଏସନ୍ କି କାଣା?
ହଁ, ବାହାରର ଲୋକ ବହୁତ ହଉଛନ୍।
ହଏ, ବାକି ଅଲଗା ଆଡ଼ର ଲୋକ ଆଇଲେ ବାଟ ଭୁଲି ଯିବେ ନା କେଁ?
ବାଟ ଆମେ ବି ଭୁଲି ଯାଉଛୁ, ପାଖ ଲୋକ ହେଇକରି ଅଲଗା ଆଡ଼ ଲୋକ ତ ଅଲଗା ଆଡ଼ ଲୋକ।
ସତେ
ପୁରା ମଜା ଲାଗୁଛେ ହୋ।
ବହୁତ ସୁନ୍ଦର ଜାଗାଟେ ଅଛି ୱାଟରଫଲ୍, ତାପରେ ଗାଧବାର୍ ଲାଗି ଏଇଟା ଜାଗା ଅଛି। ମଜା ଲାଗୁଛେ କହ।
ମଜା ଲାଗୁଛେ ହୋ ପୁରା।
ହଁ,
ଏ ପଥର ବି ଅଛି ସଲିବାର ଲାଗି।
ହୁଁ,
ଜଗି ଉତରା
भाई, बहुत अच्छा लग रहा है।
ଆଙ୍କେ ଦେଖିବା ଆନକୁ।
ମଜା ଲାଗୁଛେ।
ଜଗି ଉଠବା, ଆଙ୍କେ ଦେଖିବା ଆଙ୍କେ।
बापरे, डालधार भाई लाଗୁଛେ, ପୁରା ଡାଲଧାର ଭାଇ।
ଏ ଆଙ୍କେ ଦେଖିବା, ଜଗି ଉତରା।
ଆଉ ପତର ନେଇଯାଉଛେ ଏଇଟା ଖାଇବାର୍ ଲାଗି। ଆଉ ଏନ୍ତା ନ୍ୟାଚୁରାଲ ପ୍ଲେସ୍କେ ଆଇଲେ ଆମର୍ ପ୍ଲାଷ୍ଟିକ୍ର ଖଲି ଦନା ଥି ଖାଇଲେ ମଜା ନାଇଁ ଲାଗେ, ଆଉ ନ୍ୟାଚୁରାଲ ପୁରା ପତର ହେବାର୍ କଥା। ଆଉ ଅଛେ ଏଇ ପାଖେ ଆଉ ଆପଣମାନଙ୍କୁ ଏନ୍ତା ପତର ମିଳିଯିବା ପୁରା। ଚିକେନ, ଭାତ, ଡାଲମା, ନିମ୍ବୁ, ମିର୍ଚି, ପିଆଜ, ଭଲ ଲାଗୁଛେ। ନୁନ୍ ନମକ ମଜା ଲାଗୁଛେ।
ହୁଁ।
ଘରେ ଖାଇଲେ ମଜା ଲାଗ୍ସି କି ଜଙ୍ଗଲେ?
ଜଙ୍ଗଲେ ମଜା।
ଜଙ୍ଗଲେ ମଜା ଏନେ। କେନ୍ତା ଲାଗଲା ଜାଗା?
ଜାଗା ବହୁତ ବଢ଼ିଆ, ଏକ ନମ୍ବର ଜାଗା।
ଭଲ ଲାଗଲା। ହଁ।
ଭଲ୍ ଗାଧବାର୍ କେ ସୁବିଧା ଅଛେ, ପୁରା ନରସିଂହନାଥ ଭଳିଆ ଝରନ୍ ଅଛେ।
ହଁ।
ଏନ୍ତା ଧାର ପଡୁଛେ।
ଆଉ ଇ ଜାଗା ନ ବାହାରର ଲୋକ ମାନେ ଆଏସନ୍ କି ପାଖର ଆଖର ଆଏସନ୍?
ହଁ, ଆଇସନ୍, ବାହାରର ଲୋକ ବି ଭୋଜି କରି ଆଇସନ୍ ଜାଗାକେ ଦେଖି।
ଓହୋ। ହଁ।
ଭଲ୍ ଜାଗାଟେ, ଭଲ୍ ଲାଗ୍ସି ଜାଗା।
ହଁ। ହଁ, ଜଙ୍ଗଲେ ଆଉ କାଣା କାଣା ମିଲ୍ସି
ହଁ, ବହୁତ ଜିନିଷ ଅଛି ହୋ ଜଙ୍ଗଲ।
ବ୍ୟବହାର କରବା ଲାଗି? କାଠ କୁଟା?
କାଠ ଫୋଟ, ହଁ, ବହୁତ ପାଟି ଚନକା ଯେ ଜାଣା ନେଲେ ଜଙ୍ଗଲରୁ ସବୁ କିଛି ମିଲ୍ସି।
ହଁ। ହୁଁ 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 ଠିକ୍ ଅଛି। ଏଇଟା ସବ୍ ଆଇଥିଲ ନା କେଁ?
ହଁ।
ଆଉ ଆମେ ଗଧା ଗୁଡ଼ା କଲୁ ଆଉ ଖାଇଲୁ ପିଇଲୁ, ସୀତା ଚୌକ ଦେଖିଲୁ।
ଆଉ ଏଇଟା ମାଂସ ଫ୍ରି ହେଇଛି।
ଆଉ ମାଂସ ଫିରି ହେଇଛି, ଟିଫିନ୍ ଦି ବୋହି ଆନୁଛୁ। ତ ଏଇ ଭିଡ଼ିଓ କେହି ନ ସାରସୁଁ, ଆଉ ଫେର୍ ନୂଆ ଭିଡ଼ିଓ ଗୋଟେ ଭେଟ ପଡ଼ମା। ତ ସେତେବେଳେ ତକ ରହୁଛୁଁ, ଜୁହାର।